ବାସୁଦେବପୁର ବିଜୁଜନତା ଦଳର ବିଶାଳ ଜନସମ୍ପର୍କ ପଦଯାତ୍ରା। ଭଦ୍ରକ ଜିଲ୍ଲାର ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ବାଲିନଗର ଯାଦବ ପଡ଼ିଆରୁ ବାହାରି ଜନସମ୍ପର୍କ ଯୋଡ଼ିଥିଲା। ସାଧାରଣ ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବୁଝାଇବା ସହ ସେମାନଙ୍କୁ ବିଜୁ ଜନତା ଦଳରେ ଯୋଡ଼ିବା ଲାଗି ପ୍ରୟାସ କରାଯାଇଥିଲା। ଏହି ପଦଯାତ୍ରାରେ ଯୁବକ ଓ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଧାୟକଙ୍କ ସହ ବାସୁଦେବପୁର ବ୍ଲକର ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ପୌରାଧ୍ୟକ୍ଷ ନିବେଦିତା ବେହେରା, ବିଜେଡି ବ୍ଲକର ସଭାପତି ଦୀନବନ୍ଧୁ ଦାସ, ସାଂସଦ ପ୍ରତିନିଧି ସୁରେନ୍ଦ୍ର ଚନ୍ଦ୍ର ମହାନ୍ତି, ଯୁବ ନେତା ମାନସ ସାହୁ, ଛାତ୍ର ନେତା କାଳନ୍ଦୀ ସାହୁ, ସମ୍ବିତ ମହାନ୍ତି, ବିଧାୟକ ପ୍ରତିନିଧି ଅସିତ ଦାସଙ୍କ ସମେତ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଇଏ ଦୀର୍ଘ ଦିନ ଧରି ଚାଲି ଆସିଛି। ଆମର ଅକ୍ଟୋବର 2ରୁ ନଭେମ୍ବର 2 ଆମର ଇଏ ପଛରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତିଙ୍କର ବାର୍ତ୍ତା ହେଉଛି ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ, ଦଳର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚାଇବୁ ଏବଂ ଲୋକମାନଙ୍କ ସହିତ ନିଜକୁ ସାମିଲ କରିବୁ ଏବଂ ଦଳକୁ ଅଧିକ ଦୃଢ଼ୀଭୂତ କରିବୁ। ନା, ଆଜି ଯେହେତୁ ଆମର ଭଦ୍ରକ ଧାମନଗର ନିର୍ବାଚନ ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ସେଥିପାଇଁ ଆମେ ଗୋଟିଏ ବ୍ଲକ ସ୍ତରୀୟ ଆଜି ହିଁ ପାଳନ କରୁଛୁ।
ସବୁ ବର୍ଷ ପରି ବିଜୁ ଜନତା ଦଳ, ମାନ୍ୟବର ବିଜୁ ଜନତା ଦଳର ସଭାପତି, ଦଳର ସର୍ବୋଚ୍ଚ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଏ ଜନସମ୍ପର୍କ ପଦଯାତ୍ରା କରେ। ଏ ବର୍ଷ ମଧ୍ୟ ବାସୁଦେବପୁର ବ୍ଲକଠାରେ ଆଜି ଆମେ ପଦଯାତ୍ରାରେ ସାମିଲ ହେଇଛୁ। ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟିର ୱାର୍ଡ଼ରୁ ଆସିଛନ୍ତି। ମହିଳା, ଯୁବ, ଛାତ୍ର ଏବଂ ବରିଷ୍ଠ ଗୁରୁଜନ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏ ପଦଯାତ୍ରା ନିଶ୍ଚିତ ଭାବରେ ସଫଳ ହେଇଛି। ଏହାର ଉଦ୍ଦେଶ୍ୟ ସବୁ ବର୍ଷ ପରି ଯେଉଁ ଜନହିତକାର କାର୍ଯ୍ୟ ସବୁ ରହିଛି, କାର୍ଯ୍ୟକ୍ରମ ରହିଛି, ଯୋଜନା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଜୁ ଜନତା ଦଳର ସରକାରର, ତାକୁ ଗାଁ ଅଣୁକୋଣରେ ପହଞ୍ଚାଇବା ଏବଂ ତୃଣମୂଳ ସ୍ତରରେ କେମିତି ପହଞ୍ଚିବ, ସେଥିପାଇଁ ଏ ଜନସମ୍ପର୍କ ପଦଯାତ୍ରା ହୁଏ। ଆଜି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଜନସମର୍ଥନ ଦେଖିବାକୁ ମିଳୁଛି ଆଜି, ଯେଉଁ ହଜାର ହଜାର ସଂଖ୍ୟାରେ ଲୋକ ଆସି ଏକତ୍ରିତ ହୋଇଛନ୍ତି, ନିଶ୍ଚିତ ଭାବରେ ଇଏ ସାବିତ କରୁଛି ଯେ ବିଜୁ ଜନତା ଦଳ ବାସୁଦେବପୁର ବ୍ଲକ, ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ଥିଲା, ଏକ ନମ୍ବର ଅଛି, ଆଗାମୀ ଦିନରେ ମଧ୍ୟ ଏକ ନମ୍ବର ହେଇକି ରହିବ, ଏଥିରେ ସନ୍ଦେହ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉପଲକ୍ଷେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ସାରା ରାଜ୍ୟରେ ଚାଲୁ ରହିବ। ମାନ୍ୟବର ବିଧାୟକଙ୍କ ନିଷ୍ପତ୍ତି କ୍ରମେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ପଦଯାତ୍ରାର ଏକମାତ୍ର ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, କେଉଁଭଳି ତୃଣମୂଳ ସ୍ତରରେ ତାହା ପହଞ୍ଚି ପାରିବ, ତାକୁ ଯୁବ, ଛାତ୍ର, ମହିଳା ସଂଗଠନ ପ୍ରମୁଖ ଭୂମିକା ନେଇଛି। ଆଉ ମାନ୍ୟବର ବିଧାୟକ ବାସୁଦେବପୁର ପାଇଁ ଯାହା ସବୁ କରିଛନ୍ତି, ତାକୁ କିଭଳି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ଆଉ ଯାହା ଭିଜନ ଅଛି ମାନ୍ୟବର ବିଧାୟକ ବାସୁଦେବପୁରଙ୍କର, ବାସୁଦେବପୁରକୁ ରାଜ୍ୟରେ ଏକ ନମ୍ବର ବାସୁଦେବପୁର ଗଢ଼ି ତୋଳିବା, ସେ ବିଷୟରେ ଯୁବ ଛାତ୍ର ସଂଗଠନ ତାର ମୁଖ୍ୟ ଭୂମିକା ନେଇଛି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।